ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni Lifestyle. ତ ଗୁଡୁ ପଳେଇଥିଲା ଭୁବନେଶ୍ୱର। ଆଜି ଆମରି ପାଖରେ ହେଉଛି ରାମଚନ୍ଦ୍ରପୁରରେ ଯାତ୍ରା ହେଉଛି। ଗୁଡୁ ଆଜି ଆସୁଛି। ଗୁଡୁ ତାଙ୍କ ସହିତ ଆସୁଛନ୍ତି ଆମର ବିଦୁସ୍ମିତା ବାପା ଆଉ ପପୁ ବି ଆସୁଛି। ରାତିରେ ଆସି ସେମାନେ ପହଞ୍ଚିବେ। ଯିବା ଆଜି ଦେଖିବା ଯାତ୍ରାରେ କ'ଣ ହେଉଛି ମସ୍ତି, ଆଉ ଖାଇକି ଯିବେ ବି ବୋଧେ ଘରୁ।
କୋଲ ମୁଣ୍ଡରେ କେମିତି ଠେକା ବାନ୍ଧୁଛ? କୋଲ ଟିକେ କଣ କହିଦେଲ।
ବେ, ତୁ ଯିବୁ ଯାତ୍ରା?
ଆମର ଗୋଟେ ବାହାଘରିଆ ଅଛି, ସେଠୁ ଆସିକି ଯିମୁ ଯାତ୍ରା।
ଆଉ କ'ଣ ଖାଇବା କ'ଣ ହବ ତାଙ୍କର ଆଜି?
ଦେଖିବା, ଆଉ ଗୁରୁବାର ଅଛି, ସାଧା।
ସାଧା ଖାଇବେ ଆଉ।
କହିଦେବି, ଦେଖିବୁ ନା ଭିଡ଼ିଓଟା ହବନି।
ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଏଠି।
ଓ ହାଇ।
ବିଦୁ ବାପା, ଛୋଟୁ ହେଲେ ଭାଉଜ, ଭାଉଜ।
ଏଇ ଭାଉଜ ଲୋ।
ଭାଉଜ, ଭାଉଜ, ସେ ଲାଜ କରି ଆସୁନି। ମତେ ମୋବାଇଲ ତୁ କିଛି ବ୍ଲକ୍ କରେ।
ଏବେ ଆମେ ଆସିକି ପହଞ୍ଚିଛୁ ଗୁଡୁର ଘରେ, ହେଲା। ଆଉ ଯୋଉଟା କି ସବୁବେଳେ ମୋ ପାଇଁ ଗୋଟେ ଡ୍ରିମ୍ ପ୍ଲେସ୍। ମାନେ ଗାଁରେ, ଗାଁକୁ ଦେଖିଲେ ମୁଁ ପୁରା ମାନେ ସବୁ ହଜିଯାଏ। ଆଉ ଗୁଡୁର ଘରେ ସେଇଭଳିଆ ଘର ହେଇଥିବ ମୁଁ କେବେ ଇମାଜିନ୍ ବି କରିନଥିଲି, ସିରିୟସଲି। ମାନେ ଗୁଡୁର ଘର ସେଇ ଟିପିକାଲ ଗାଁ ଭଳିଆ ଅଛି, ଖଳା ବି ଅଛି, ଚୁଲି ବି ଅଛି, ସବୁ ଅଛି। Real I enjoy it.
Thank you, thank you. ଖାଇବାଟା ଖାଇ କହ।
ହଁ, ଖାଇବା ଟିକେ ଏବେ ମୁଁ ଖାଇଦଉଛି। ବହୁତ ଖୁସିରେ ରାନ୍ଧିଛନ୍ତି ସମସ୍ତେ, ସାନ ମା, ମା ଆଉ ଗୁଡୁର ଭାଉଜ।
ବହୁତ ଟେଷ୍ଟି।
ଅସମ।
ଭାଉଜ ଆସ ଟିକେ, ଭାଉଜ।
ଅସମ।
ହେଇ ମାମୁନି, ଥେଇ ଥେଇ।
ଆକ୍ଚୁଆଲି ଘରର ରୋଷେଇ ଆଉ ଗାଁର ରୋଷେଇରେ ଚୁଲିର ଯୋଉ ବାସ୍ନାଟା ଆସେ, ଜଣା ପଡ଼ିଯାଏ ହେଇଛି କୋଉଠି।
ବାସ୍, ଏଇଟା ନା, ଏଇଠି ଭାଉଜ।
ଭାଉଜ।
ଭାଉଜ, ବୋଉ।
ମାନେ ଗୁଡୁର, ମୋର ନୁହଁ, ମୋ ଭାଇ ବୋଉ। ମୋର ନୁହଁ।
ଗୁଡୁ ଆପଣଙ୍କର କଣ ହେବେ?
ମୋ ସାନ ଭାଇ।
ସାନ ଭାଇ ତ ମୋ ଭାଇ ବୋଉ କେମିତି ହେଲେ?
ଗୁଡୁର ବଡ ଭାଇ ଯୋଉ ସେ ସାନ?
ସିଏ ବି ସାନ ଭାଇ। ହଁ, ଆଉ।
ମାନେ ତୋଠୁ ସାନ?
ନା, ମୋଠୁ ବଡ, ତୋଠୁ ସାନ ନା।
ହଁ, ସେ ବି ତ ସାନ ନା ମୋଠୁ?
ସାନ ହେଲେ ତ ସାନ ଭାଉଜ ନା ଭାଇ ବୋଉ।
ସାନ ଭାଉଜ।
ଭାଇ ବୋଉ କେମିତି? ଭାଇ ବୋଉ କୋଉ
ନା, ଭାଇ ବୋଉ ନୁହଁ, ସାନ ଭାଉଜ, ସାନ ଭାଉଜ ବି ନୁହଁ।
ସେଇ ଭାଉଜ।
ବଟ ମୁଁ ଭାଉଜ ଡାକି ପାରିବିନି।
ନା।
ହଁ, ତୁ ମାମୁନି ଡାକେ।
ନା ନା, ଧରିକି ଡାକିବାକୁ ପଡେ ମାମୁନି। ମାନେ ସେ ଡିଫେନ୍ସ କରୁଛି ଗୁଡୁ। ଦେଖିପାରୁଛୁ, ନିଜର ଚରିତ୍ର ପ୍ରତି ବହୁତ, ମାନେ କ୍ୟାରେକ୍ଟର ପ୍ରତି ଡିଫେନ୍ସ କରୁଛି। ମାନେ ଆମେ ଯୋଉ ସୁଟିଂ କରୁ ନା, ଏଇ ମୋ କ୍ୟାରେକ୍ଟର ହଉଛି ଏଇଆ।
ହଁ।
ସେ ଜ୍ୟୋତିକା।
କଣ ହବ, କଣ ରିଲେସନ ଟା ନାଇଁ?
ହଁ।
ସେଇଟା ଭାରି ଇଏ।
ମାନେ ସେମିତି ହେଲେ ସେ ମତେ ଓଢ଼ଣା ଦେଇକି ପୁରା ଗୋଡ ତଳେ ପଡିକି ମୁଣ୍ଡିଆ ମାରିବା କଥା।
ଆଉ ବଡ ଦେଇ, ବଡ ଦେଇ।
ବଡ ନଣନ୍ଦ। ବଡ ନଣନ୍ଦ।
ହଁ, ଦେଇ।
ବଡ ନଣନ୍ଦ ପାଦ ଛୁଇଁ ମୁଣ୍ଡିଆ
ଜୁହାର ହେଇଛି, ଜୁହାର ହେଇଛି ବା। ହଁ, ଜୁହାର ହେଇଛି।
ଲୋଟି ଯିବା କଥା।
ହଁ, ପୁରା ତୁ ପେଟେ ପେଟେ ଭାଉଜ।
କାରଣ ମାନେ ଓଡିଆ ଘରେ ଅଛି ନା, ନଣନ୍ଦ ମାନେ ବହୁତ ଟର୍ଚର କରନ୍ତି।
ଝିଅଟା ଘର ଏଇ ଯୋଉ କୁନି ଝିଅଟା ଘର କ୍ୟୁଟ୍ ହେଇଛି।
ମୋ ଝିଅ ତ, ମୋ ଝିଅ ଘରେ ଅଛି।
ମୁଁ ଦେଖଉଥିଲି ଭିଡିଓ।
ଦେଖିଥିଲି ଆମ ଗୁଡୁ।
ସେ ଗୁଡୁକୁ ବହୁତ ଭଲ ପାଏ।
ମତେ କଣ ଡାକେ ଜାଣିଛୁ ନା? ଗୁଡୁରି।
ଗୁଡୁରି।
ମତେ ଗୁଡୁରି ଡାକେ। ଇଏ ବିଧବା ଗୁଡୁରି ଡାକେ ତ, ସେ ଡାକେ ଗୁଡୁରି।
ସେ ଯେହେତୁ ମୁଁ ଆଜି କହିଲି ଯେ ଗୁଡୁରି ଘରକୁ ଯାଉଛି।
ନେଇ ଆସିବି।
ସକାଳ ସ୍କୁଲ ଅଛି ତାର। ମତେ ବୁଟ ତରକାରୀ ବହୁତ ଟେଷ୍ଟ ଲାଗୁଛି।
ଖାଅ, ମୁଁ ଟିକେ ଯାଇ, ମୁଁ ଟିକେ ଡ୍ରେସ ଫ୍ରେସ୍ ପିନ୍ଧିଦେଇକି ତାପରେ ମୁଁ ଖାଇଦେବି, ସାଙ୍ଗେ ବାହାରିଯିବା।
ଟିକେ ସଜେଇ ହ, ମୋ ସହିତ ଡାନ୍ସ କରିବାକୁ।
ଆରେ ଆରେ ଆରେ, ସଜାଇ ପଡୁଛି ସାଙ୍ଗେ ସାଙ୍ଗେ। ଏମିତି କଣ ଫୋନରେ ଦେଖାଉଛି ମୁଁ?
ଦେଖାଉଛି, ବଡ ଫ୍ରେଶ ହେଇନି।
ହଉ।
ଆସିଛି ଏବେ ନମ୍ବର 1 ସିରିଏଲ ବି ହେଇଯାଇଛି।
ସେଇଟା ସମସ୍ତେ ଦେଖୁଛନ୍ତି।
ତରଙ୍ଗର ନମ୍ବର 1 ହେଇଛି ଆଉ ଓଡ଼ିଶାରେ ନମ୍ବର 2 ରେ ଅଛି।
ଆଉ କଣ ଛାଡ଼ିଲ କି ବ୍ୟାଗ?
ହଁ, କିଛି ଆଣିନି ନା।
ଯୋଉମାନେ ଦେଖୁଛନ୍ତି ତାର ଏପିସୋଡ ଚାଲୁଥିବ ସେତିକି।
ଅପା, ଆଉ କେତେବେଳେ ଆସିବେ?
ମୁଁ ଆଉ ଦିନେ ଆସିବି, ଗୁଡୁର ଘରେ ଚୁଲିରେ ଯୋଉ ପଛପଟେ ଅଛି, ଚୁଲିରେ ରୋଷେଇ କରିବି। ନିଜେ ଦେଶୀ ଚିକେନ ଆଣିକି ରୋଷେଇ କରିକି ଆଉ ଖାଇକି ଆମେ ମସ୍ତି କରି ଯିବୁ।
ଧନ୍ୟବାଦ।
ସବୁ ମା ମାନଙ୍କୁ ଜୁହାର। ପିଇସି ମା, ସାନ ମା, ସବୁ ମା ହେଲେ ନା।
ସବୁ ମା।
ମୁଁ ଏକୁଟିଆ ମା ହେଲିନି।
ଜୁହାର ହେବି ନା?
ସବୁ ମା।
ଯାଉ, ଗୁଡୁ ମତେ ଜୁହାର ହେଇଗଲେ।
Best of luck, Gudu.
କିନ୍ତୁ ସେ ତୋଠୁ ବୟସରେ ସାନ ହେଇଥିବ ତୁ କିନ୍ତୁ ମୁଣ୍ଡିଆ କରି ବାଧିବ। ମୋ ଘରେ ବି ସେୟା ହଉଛି। ମୋ ସାନ ଯାଟା ମୋଠୁ ବୟସରେ ବଡ 4 ବର୍ଷ, କିନ୍ତୁ ମୋ ପାଦ ଛୁଇଁ ମୁଣ୍ଡିଆ ମାରୁଛି। ଆମ ଘରେ ବାହାଇଛି ଆଉ ମୋ ସାନ ଯାଟା ମୋ ଆଗରୁ ବାହା ହେଇଯାଇଛି, କିନ୍ତୁ ମୋ 4 ବର୍ଷ ସେ ସାନ। ଗୁରୁବାର ଗୁରୁବାର ବଳେ ତ ମୁଁ ଯାଏ। ହଁ, ଟିକେ ମୋ ଶାଶୁ ହେଲ୍ପ କରିବା।
ଡାଲୁ, ଏ ଗବଦାଲୁ।
ଡାଲୁ।
ଗୁଡୁ।
ହଁ।
ରେଡି କରିଦେବି।
କେମିତି ଲାଗୁଛି?
ବଢିଆ ଲାଗୁଛ।
ହଁ।
କିନ୍ତୁ ଦୟାକରି ସେ ଅଗନା ଅଗନି ବନସ୍ତ ଡାଇଲଗ ଟା ମାରିବନି।
ସେଇଟା ମାରିବୁନି।
ମୁଁ ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି ଶୁଣି।
ଗୁଡୁ ବିଧୁ ବାପା ବର୍ତ୍ତମାନ ଯାଇସାରିଲେଣି ଆଉ ଟାଇମ୍ ବି ଦେଖନ୍ତୁ 1:05 ହେଇସାରିଲାଣି। ନିଦ ବି ଆସିଲାଣି ବହୁତ ଜୋର। ସେମାନଙ୍କୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।